ଅନେକ ସମୟରେ ଲୋକେ ଲିଫ୍ଟରେ ଯିବା ଆସିବା କରିବାକୁ ଭୟ କରିଥାନ୍ତି, କାରଣ ସେମାନଙ୍କ ମନରେ ଭୟ ଥାଏ, କାଳେ ଲିଫ୍ଟ ଅଧାରୁ ଅଟକିଯିବ କି, କାଳେ ଲିଫ୍ଟରେ ଥିବାବେଳେ ଲାଇନ୍ କଟିଯିବ କି, କାଳେ ଉପରକୁ ତଳକୁ ହଠାତ୍ ଖସି ପଡ଼ିବ କି। ଏଭଳି ବିଭିନ୍ନ ନକାରାତ୍ମକ ଚିନ୍ତାଧାରା ମନକୁ ଆସିଥାଏ। ତେବେ ସତ କହିବାକୁ ଗଲେ ଲିଫ୍ଟରେ ଯାଉଥିଲେ ସାବଧାନତାର ସହ ଯିବା ଉଚିତ। ସମସ୍ତ ସୁରକ୍ଷାକୁ ଦୃଷ୍ଟିରେ ରଖିବା ନିହାତି ଜରୁରୀ, ନହେଲେ ଏଭଳି କିଛି ଘଟଣାର ସମ୍ମୁଖୀନ ହେବାକୁ ପଡ଼ିପାରେ। ତେବେ ଯାହା ସୂଚନା ମିଳିଛି କି 2 ଘଣ୍ଟା ଧରି ଲିଫ୍ଟରେ ଫସି ରହିଲେ ୨ମହିଳା। ଆଉ ଦେବଦୂତ ସାଜି ୨ମହିଳାଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କଲେ ଅଗ୍ନିଶମ ବାହିନୀ କର୍ମଚାରୀ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବ୍ରହ୍ମପୁର ଗିରି ରୋଡଠାରେ। ଗିରି ରୋଡଠାରେ ରହିଥିବା କେଭି ପ୍ଲାଜା ନାମକ ଏକ କୋଠାକୁ ବ୍ରଜନଗର ଦ୍ୱିତୀୟ ଲାଇନ୍ ଅଞ୍ଚଳର ସରିତା ମେହେର ଓ ସୌଦାମିନୀ ମେହେର ଯାଇଥିଲେ। କୋଠା ଉପରକୁ ଯାଇ ନିଜର କାମ ସାରିବା ପରେ ପୁଣି ତଳକୁ ଫେରିବା ନିମନ୍ତେ ଲିଫ୍ଟର ବ୍ୟବହାର କରିଥିଲେ। କିନ୍ତୁ କୋଠାରୁ ଅଧା ବାଟ ଆସିବା ପରେ ହଠାତ୍ ଲିଫ୍ଟଟି ବନ୍ଦ ହୋଇଯାଇଥିଲା। ଉଭୟ ସରିତା ଓ ସୌଦାମିନୀ ଲିଫ୍ଟରେ ରହିଥିବା ଏମର୍ଜେନ୍ସି ସୁଇଚ୍କୁ ଚିପିବା ପରେ ମଧ୍ୟ ତାହା କାମ କରିନଥିଲା। ଏହାଛଡ଼ା ଲିଫ୍ଟରେ କୌଣସି ସହାୟତା ନମ୍ବର ମଧ୍ୟ ଉପଲବ୍ଧ ନଥିଲା। କୌଣସି ଉପାୟ ନ ପାଇ ୨ମହିଳା ପାଟି କରିବା ସହିତ ଲିଫ୍ଟର କବାଟକୁ ମଧ୍ୟ ବାଡ଼େଇଥିଲେ। ତଥାପି ମଧ୍ୟ ତାହା ତଳକୁ ନଯିବା ଯୋଗୁଁ ନିଜ ପରିବାର ଲୋକଙ୍କୁ ଘଟଣା ସମ୍ପର୍କରେ ଜଣାଇଥିଲେ। ଏହାପରେ ପରିବାର ଲୋକେ ସମ୍ପୃକ୍ତ କୋଠାରେ ପହଞ୍ଚିବା ପରେ ସ୍ଥାନୀୟ ବାସିନ୍ଦା ଏନେଇ ଜାଣିବା ସହ ଅଗ୍ନିଶମ ବିଭାଗ ଓ ପୋଲିସକୁ ଖବର ଦେଇଥିଲେ। ଅଗ୍ନିଶମ ବିଭାଗ ଖବର ପାଇ ନିଜର ବିଭିନ୍ନ ଯନ୍ତ୍ରାଂଶ ଦ୍ୱାରା ପ୍ରଥମେ ଲିଫ୍ଟକୁ ତଳକୁ ଆଣିବା ପରେ ଲିଫ୍ଟର କବାଟକୁ ମଧ୍ୟ ବାହାର କରି ୨ମହିଳାଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଥିଲେ। ଦୀର୍ଘ 2 ଘଣ୍ଟା ଧରି ମହିଳାମାନେ ଲିଫ୍ଟରେ ଫସି ରହିଥିଲେ, ଯାହାଫଳରେ ଶ୍ୱାସରୁଦ୍ଧ ହୋଇ ସାମାନ୍ୟ ଅସୁସ୍ଥ ହୋଇପଡ଼ିଥିଲେ ମହିଳାମାନେ। ଦେବଦୂତ ସାଜି ଅଗ୍ନିଶମ ବିଭାଗର କର୍ମଚାରୀମାନେ ପହଞ୍ଚି ଉଦ୍ଧାର କରିଥିବା ଯୋଗୁଁ ୨ମହିଳା ଅଗ୍ନିଶମ ବିଭାଗକୁ ଧନ୍ୟବାଦ ଜ୍ଞାପନ କରିଛନ୍ତି।
12ଟା 7 ସମୟରେ ଏକ ସ୍ପେଶାଲ କଲ୍ ଆସିଥିଲା ଯେ ଗିରି ରୋଡ଼ର କେବି ପ୍ଲାଜାରେ 2 ଜଣ ମହିଳା ଲିଫ୍ଟ ମଧ୍ୟରେ ଫସି ରହିଥିଲେ ପ୍ରାୟ 10ଟା 30ରୁ। ଖବର ପାଇବା ମାତ୍ରେ ସଙ୍ଗେ ସଙ୍ଗେ ଆମ ଟିମ୍ ନେଇ ଘଟଣାସ୍ଥଳରେ ପହଞ୍ଚି ଉପସ୍ଥିତ ସ୍ଥାନୀୟ ଲୋକଙ୍କ ସହାୟତାରେ ଏବଂ ଆମ କର୍ମଚାରୀମାନଙ୍କ ଦ୍ୱାରା ଆମ କମ୍ବି ଟୁଲ ବ୍ୟବହାର କରି ସେମାନଙ୍କୁ ଉଦ୍ଧାର କରି ଥିଲୁ।
ଲିଫ୍ଟ କଣ କାମ ଦେଇନଥିଲା ନା କଣ?
ଲିଫ୍ଟ ଟେକ୍ନିକାଲ ଖରାପ ଥିବାରୁ ସେ ଲିଫ୍ଟ କାମ ଦେଇନଥିଲା।
ଗିରି ରୋଡ ଆଗରେ ଗ୍ଲାମ ଷ୍ଟୁଡିଓ ଯୋଉ ଅଛି, ସେ ଉପରେ ଗୋଟେ ସାଇଡରେ ବ୍ୟାଙ୍କ ଅଛି। ଆଗରୁ ତ କର୍ପୋରେସନ ବ୍ୟାଙ୍କ ସେଇଠି ଥିଲା। ଉପରକୁ ଆମେ ଟିକେ ବୁଝିବା ଯାଇଥିଲୁ ବ୍ୟାଙ୍କ ରିଲେଟେଡ କିଛି। ରିଟର୍ନ ହେଇକି ଆସିଲା ବେଳକୁ ଲିଫ୍ଟରେ ପଳେଇ ଆସୁ ବୋଲିକି ଯେତେବେଳେ ଲିଫ୍ଟରେ ଆସିଲୁ, ଅଧ ରାସ୍ତାରେ ଲିଫ୍ଟଟା ରହିଗଲା। ସେ ଉପରେ ଲିଫ୍ଟର କିଛି ଫ୍ୟାନ୍ ବି ଚାଲୁନଥିଲା, ବନ୍ଦ ହେଇଗଲା। ଆମେ ମାନେ କାହାକୁ ଡାକିବୁ, କଣ ଡାକିବୁ, ଡାକିଲେ ବି କାହାକୁ ଶୁଭୁନଥିଲା। ମାନେ ସେ ଲୋକ କେତେ କେତେ ଜୋରରେ ଆମେ ସେ ସବୁ ବାଡେଇଲୁ, ହେଲେ ବି କାହାକୁ ମାନେ କାହାକୁ କଣ୍ଟାକ୍ଟ କରିପାରିଲୁନୁ। ଆମ ନିଜ ଲୋକ ଯେତେବେଳେ ଆମେ କାହାକୁ କଣ୍ଟାକ୍ଟ କରିକି ସେଠି ଡାକିଲୁ ଆସ ବୋଲିକିରି, ସେ ଆସିଲା ପରେ ବି ସେ କିଛି ମାନେ କଣ ନିରୁପାୟ ନା କଣ କରିପାରିବେ। ଆସିଲା ପରେ ଆକୁ ତାକୁ ଡାକିଲେ, ତାପରେ ଆମେ ଏମର୍ଜେନ୍ସି ନମ୍ବରରେ 112 ନମ୍ବରରେ କଲ୍ କରିକିରି ତାଙ୍କୁ ଯେତେବେଳେ କଲ୍ କଲୁ, ସେତେବେଳକୁ ଫାୟାର ରେସ୍କ୍ୟୁ ବି ଆସିଲେ। ପାଖାପାଖି ଆମେ 11ଟା ଅଧେରୁ ଲକ୍ ହେଇ ଯାଇଥିଲୁ ଯେ 12ଟା 50 ହବ ଏମିତି। ମାନେ ଆମେ ହଁ 2 ଘଣ୍ଟା ପାଖାପାଖି ସେ ଭିତରେ ଅବସ୍ଥା ଏତିକି, ମାନେ ଫ୍ୟାନ୍ ଟିକେ ଥାନ୍ତା ବେଲେ ଟିକେ ଭଉଣୀର ଯୋଉ ସେ ଥିଲା, ତାର ଲୋ ବିପି ହେଇକି ସେ ପୁରା ଫେଣ୍ଟ ହେବା ଅବସ୍ଥାକୁ ପଳେଇଥାନ୍ତା। ଆଉ ଟିକେ ଯଦି ଏମିତି କଣ ହେଇଥାନ୍ତା ବେଲେ ସେ ଭିତରେ ଜୀବନ ବି ସେଠୁ ଆମେ ମାନେ ଜୀବନ ଥାଇକି ବାହାରିଥାନ୍ତୁ ବି ସେଟା ଗ୍ୟାରେଣ୍ଟି ନାହିଁ। ମାନେ କିଏ ବି ଏମିତି ଭାବିବା କଥା ଯେ ଏମିତି ଗୋଟେ ପରିସ୍ଥିତିରେ ଯଦି ତାର ଜୀବନ ପଳେଇଥାନ୍ତା, କିଏ ଦାୟୀ ହେଇଥାନ୍ତା ତା ପାଇଁ? ଏ ପ୍ରକାର ଅସୁବିଧା ମାନେ କିଏ ହେଲେ ତାର ମାନେ କିଛି ଗୋଟେ ତ ମାନେ ବ୍ୟବସ୍ଥା ରଖିବା ଦରକାର ଯେ ଏମର୍ଜେନ୍ସି ହେଲା, ଏମର୍ଜେନ୍ସି କଲ୍ ର ବଟନ ଅଛି, ମାତ୍ର ଏମର୍ଜେନ୍ସି କଲ୍ ର କୌଣସି ବେଲ୍ ବଟନ କିଛି କାମ ଦଉନି।
ଆମେ ଯେତେବେଳେ ଯାଇକି କେଭିଆର ପ୍ଲାଜାରେ ପହଞ୍ଚିଲୁ, ଦେଖିଲୁ ପାଖାପାଖି 10ଟା 10:30ରୁ ଅପ୍ ଟୁ 1 ଯାଏଁ ଗଲାଣି, 2ଟା ମହିଳା ଫସିକି ରହିଛନ୍ତି ଲିଫ୍ଟ ଭିତରେ। ଆମେ ଟ୍ରାଏ କଲୁ, ପୋଲିସ ମାନେ ଆମ ସାଙ୍ଗରେ ଥିଲେ, ୱିଥ୍ ଆମର ଲୋକାଲ ଲୋକ ଆମ ସାଙ୍ଗରେ ମିଶିକି ଆମେ ଟ୍ରାଏ କଲୁ, ହେଇପାରିଲାନି। ଲିଫ୍ଟ ମ୍ୟାଡ଼ାମ ଡକାଗଲା। ଲିଫ୍ଟ ମ୍ୟାଡ଼ାମ ଡକାଗଲା ପରେ ସେ ଆସିକି ତାଙ୍କର ଯଦି ଚେଷ୍ଟା ଲଗେଇଲେ, କିନ୍ତୁ ସେ ଯୋଉ ଏମର୍ଜେନ୍ସି କିଟା ଅଛି ସେ କିଟା ଆଣିନଥିଲେ। ପରେ ଲାଷ୍ଟ ଟାଇମରେ ଆଣିଲେ। ଆଣିଲା ପରେ ଆମେ ଲିଫ୍ଟଟାକୁ ତଳକୁ ଆଣିଲୁ। ତଳକୁ ଆଣି ସାରିଲା ପରେ ସେଠୁ ତାକୁ ଆମେ ଆମ ଷ୍ଟାଫ୍ ଦ୍ୱାରା 2 ଜଣ ଇଏ କରିକି, ମାନେ ଲିଫ୍ଟଟାକୁ ଲକ୍ଟାକୁ ଓପନ୍ କରି ଆମେ ଷ୍ଟାଫ୍ ଦ୍ୱାରା ତାକୁ ମାନେ ସେ କମ୍ବି ଟୁଲ୍ସ ୟୁଜ୍ କରିକି ତାକୁ ପ୍ରେସର ତାକୁ ବାହାର କଲୁ।
ଲିଫ୍ଟରେ ଫସି ରହିଲେ ୨ମହିଳା। ୨ ଘଣ୍ଟା ପରେ ସୁରକ୍ଷିତ ଭାବେ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ଅଗ୍ନିଶମ ବିଭାଗ ୨ ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ୨ ମହିଳାଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଛି। ଏକ ବଡ଼ ଅଘଟଣ ଘଟୁ ଘଟୁ ଅଳ୍ପକେ ଟଳିଯାଇଛି। ବ୍ରହ୍ମପୁରରୁ ମାନସ ବିଷୋୟୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।